Hello, my dear students. Welcome back to all of you, our Om Education Academic channel. ବର୍ତ୍ତମାନ ପିଲେ, ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ହିଁ ଇଂଲିଶର ଆନ୍ସର କି ଗୁଡ଼ାକ ସେଣ୍ଡ କରାଯାଇଥିଲା 10th କ୍ଲାସ୍ର SA 1 exam ଯେଉଁ କଣ୍ଟିନ୍ୟୁ ବର୍ତ୍ତମାନ ଚାଲିଛି। ତ ସେଇଭଳି ଏବେ ଆସିଯାଇଛି ଆମର ମ୍ୟାଥ୍ ଏକ୍ଜାମର ଆନ୍ସର କି। ତ ଦେଖି ନିଅନ୍ତୁ କାହାର କେତେ ମାର୍କ ଆସିଛି। ଆଉ ବ୍ୟସ୍ତ ହୁଅନ୍ତୁନି, ଧୈର୍ଯ୍ୟ ଧରି ଦେଖନ୍ତୁ। ଦେଖ ତ ପିଲେ, 1 ନମ୍ବର ଏଇଟା ହେଉଛି ଆମର ମ୍ୟାଥର SA 1 exam 10th କ୍ଲାସ୍ର ସେଟ୍ ଡି। ଓକେ, ସେଟ୍ ଡିର କୋଶ୍ଚିନ୍। ତ ସବୁ କୋଶ୍ଚିନ୍ ପିଲେ ସେମ୍ ହେଲା। ଦେଖ, 1 ନମ୍ବର ପିଲେ ଆନ୍ସର ହେବ ତମର 1ର ଏ, 2 ନମ୍ବର ଆନ୍ସର ହେବ 2ର ଡି। ସେଭଳି ଭାବେ ପିଲେ 3 ନମ୍ବର ତମର ଆନ୍ସର ହେବ 3ର ସି, 4 ନମ୍ବର ପିଲେ ଆନ୍ସର ହେବ 4ର ଏ, 5 ନମ୍ବର ପିଲେ ସେଭଳି ତମ ଆନ୍ସର ହେବ ସି। ଓକେ, ନେକ୍ସଟ ଦେଖ ତ ପିଲେ, ତମ 6 ନମ୍ବର ସେଇଭଳି ଆନ୍ସର ହେଇଯିବ। ତ୍ରିକୋଣମିତିର ଗୋଟେ ସହଜ କୋଶ୍ଚିନ୍ ପଡ଼ିଛି, କସ୍ 90 ମାଇନସ୍ ଥିଟା। ତାର ପିଲେ ତମର ଆନ୍ସର ହେବ ଅପସନ୍ ନମ୍ବର ଡି। 7 ନମ୍ବର ପିଲେ ତମ ଆନ୍ସର ହେଇଯିବ ଅପସନ୍ ନମ୍ବର ସି। 8 ନମ୍ବର ପିଲେ ସେଇଭଳି ତୁମ ଆନ୍ସର ହେଇଯିବ ଅପସନ୍ ନମ୍ବର ସି। 9 ନମ୍ବର ପିଲେ ତୁମର ଆନ୍ସର ହେଇଯିବ ଅପସନ୍ ନମ୍ବର ଡି। ସେଭଳି ପିଲେ 10 number option number A, -1 ଆସିବ। 11 ନମ୍ବର ପିଲେ ଅପସନ୍ ନମ୍ବର ଡି, 4 ଆସିବ। ତ 12 ନମ୍ବର ହେଉଛି ପିଲେ MO equal MD minus 2N, option number A। ଏଇଟା ପିଲେ ମାଧ୍ୟମାନ, ଗରିଷ୍ଠକ ଆଉ ମଧ୍ୟମା ମଧ୍ୟରେ ଗୋଟେ ସମ୍ପର୍କ ତମକୁ କୁହାହେଇଥିଲା, ବାରମ୍ବାର ଆମ ଚ୍ୟାନେଲରେ ପ୍ରୋଭାଇଡ଼ କରାହେଉଛି। ତ ଏଇ କୋଶ୍ଚିନ୍ ବି ଆସିଛି। ଆଉ ଯେଉଁ ଲଙ୍ଗ କୋଶ୍ଚିନ୍ କଥା ମୁଁ କହୁଥିଲି, ଲଙ୍ଗ କୋଶ୍ଚିନ୍ର ବି ଇମ୍ପୋର୍ଟାଣ୍ଟ ଦିଆଯାଇଥିଲା। ଉପପାଦ୍ୟ ଆମର 7, 8 ଆଉ 11, 14, ସେଥି ଭିତରୁ ଉପପାଦ୍ୟ 8 ଆସିଛି। ଆଉ ତା ସହ 30ରୁ 25 ଟୁ 30 ମାର୍କ ଭିତରେ ଆମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବି ପଡ଼ିଛି। ଏଥିରେ କିଛି ବ୍ୟସ୍ତ ନାହିଁ। ନେକ୍ସଟ ଦେଖ, ଅପସନ୍ ନମ୍ବର 13, 13 ନମ୍ବର କୋଶ୍ଚିନ୍ର ହେବ ଅପସନ୍ ନମ୍ବର ସି, 2 ଆଉ 0। 14 ନମ୍ବର ପିଲା ଆନ୍ସର ହେବ ଅପସନ୍ ନମ୍ବର ସି, 2 ଆଉ 3। 15 ନମ୍ବର ପିଲେ ସେଭଳି ଆମ ଆନ୍ସର ହେବ ଅପସନ୍ ନମ୍ବର ଡି, 4। ଓକେ ପିଲେ, ଆଚ୍ଛା, ଆର ସଲ୍ୟୁସନ୍ ଗୁଡ଼ାକ ବହୁତ ଶୀଘ୍ର ତୁମକୁ ପ୍ରୋଭାଇଡ଼ କରାଯିବ। ଖାଲି ଦେଖିଦିଅ କାହାର କେତେ ଠିକ୍ ହେଉଛି କ'ଣ ନାହିଁ। 16 ନମ୍ବର ପିଲା ଆନ୍ସର ହେବ ଅପସନ୍ ନମ୍ବର ବି, 70 ଡିଗ୍ରୀ। 17 ନମ୍ବର ପିଲା ଆନ୍ସର ହେବ ଅପସନ୍ ନମ୍ବର ବି, 60 ଡିଗ୍ରୀ। ସେଭଳି 18 ନମ୍ବର ପିଲା ଆନ୍ସର ହେବ ଅପସନ୍ ନମ୍ବର ଡି, 60 ଡିଗ୍ରୀ। 19 ନମ୍ବର ସେଇଭଳି ପିଲେ ଅପସନ୍ ନମ୍ବର ସି, 110 ଡିଗ୍ରୀ। ତ 20 ନମ୍ବର ପିଲେ ସେଇଭଳି ଆନ୍ସର ହେବ ତୁମର ଅପସନ୍ ନମ୍ବର ବି, 10 ଡିଗ୍ରୀ। That like ପିଲେ 21 ନମ୍ବର ବି ତୁମ ଆନ୍ସର ହେବ ଅପସନ୍ ନମ୍ବର ସି, 21। 22 ନମ୍ବର ଅପସନ୍ ନମ୍ବର ଏ ହେବ 1। 23 ନମ୍ବର ପିଲେ ସେଇଭଳି ଆନ୍ସର ହେବ ଅପସନ୍ ନମ୍ବର ସି, 3। 24 ନମ୍ବର ପିଲେ ଆନ୍ସର ହେବ ତୁମର ଅପସନ୍ ନମ୍ବର ଏ, ଆୟତ ଚିତ୍ର। ତ ଦେଖନ୍ତୁ ବହୁତ ଭଲ ଭାବରେ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ ଆହୁରି ବହୁତ ବହୁତ ଅପଡେଟ୍ ପାଇବା ପାଇଁ। 25 ନମ୍ବର ପିଲେ ସେଭଳି ତୁମ ଆନ୍ସର ହେବ ଅପସନ୍ ନମ୍ବର ବି, 45। 26 ନମ୍ବର ପିଲେ ସେଭଳି ତୁମ ଆନ୍ସର ହେବ ଅପସନ୍ ନମ୍ବର ବି, 77 ସେଣ୍ଟିମିଟର। ଓକେ, 27 ନମ୍ବର ପିଲେ ତୁମର ଆନ୍ସର ହେବ ଅପସନ୍ ନମ୍ବର ବି, 26.4 ସେଣ୍ଟିମିଟର। 28 ନମ୍ବର ପିଲେ ତୁମର ଆନ୍ସର ହେବ ଅପସନ୍ ନମ୍ବର ବି, 231 ବର୍ଗ ସେଣ୍ଟିମିଟର। ଓକେ, ସେଇଭଳି 29 ନମ୍ବର ପିଲେ ତୁମ ଆନ୍ସର ହେବ option number B, 2 is to root 5। 30 number ପିଲେ ସେଇଭଳି ଆନ୍ସର ହେବ ତୁମର ଅପସନ୍ ନମ୍ବର ଡି, 1। 31 ନମ୍ବର ଆନ୍ସର ହେବ ଅପସନ୍ ନମ୍ବର ସି, 2A ଆଉ 0। 32 ନମ୍ବର ପିଲେ ସେଇଭଳି ଆନ୍ସର ହେବ ଅପସନ୍ ନମ୍ବର ଡି, 3। 33 ନମ୍ବର ସେଇଭଳି ପିଲେ ଆନ୍ସର ହେବ option number C, A minus 5B equal 0, option number C ହେବ। 34 ନମ୍ବର ପିଲା ଆନ୍ସର ହେବ ଅପସନ୍ ନମ୍ବର ଡି, 63। ସେଭଳି 35 ନମ୍ବର ପିଲା ଆନ୍ସର ହେବ option number D, 2x minus 3y equal 1। ଦୁଇଟା ସମୀକରଣ ଦେଇଛି, 3x minus 4y equal 1। ଆଉ ସଙ୍ଗତ କ'ଣ କହିଛି? ସ୍ୱତନ୍ତ୍ର ମାନେ ଅନନ୍ୟ ସମାଧାନ ଆସିବ। ଯେଉଁ ସୂତ୍ର କୁହାଯାଇଥିଲା ପ୍ରୟୋଗ କରି କରିବ। ସେଭଳି 36 ନମ୍ବର ପିଲା ଆନ୍ସର ହେବ ଅପସନ୍ ନମ୍ବର ସି, 2। 37 ନମ୍ବର ପିଲା ଆନ୍ସର ହେବ ଅପସନ୍ ନମ୍ବର ବି, 0। ଓକେ, ସେଭଳି 38 ନମ୍ବର ପିଲା ଆନ୍ସର ହେବ ଅପସନ୍ ନମ୍ବର ସି, 5.5 ବର୍ଗ ସେଣ୍ଟିମିଟର। 39 ନମ୍ବର ପିଲା ଆନ୍ସର ହେବ ଅପସନ୍ ନମ୍ବର ଏ, 6 ଏକକ। 40 ନମ୍ବର ପିଲା ଆନ୍ସର ହେବ ଅପସନ୍ ନମ୍ବର ଏ, 2:3। 41 ନମ୍ବର ପିଲେ ସେଇଭଳି ଆନ୍ସର ହେବ 11.8 ହେଲା। 42 ନମ୍ବର ପିଲା ଆନ୍ସର ହେବ, ଏକ୍ସର ମାନ ନିରୂପଣ କରିବାକୁ କହିଛି। ବହୁତ ଗୁଡ଼ିଏ କୋଶ୍ଚିନ୍ ଏଇ ଟାଇପ୍ର ବି କରାହେଇଥିଲା ମଧ୍ୟମା ନିର୍ଣ୍ଣୟ କରିବାକୁ ହେଲେ। ତ ତାର ଆନ୍ସର ହେବ ଅପସନ୍ ନମ୍ବର ବି, 22। 43 ନମ୍ବର ପିଲା ଆନ୍ସର ହେବ ଅପସନ୍ ନମ୍ବର ସି, 30.4। ସେଭଳି 44 ନମ୍ବର ପିଲା ଆନ୍ସର ହେବ ଅପସନ୍ ନମ୍ବର ଦେଖିଦିଅ ବି, ତ 24। ସେଭଳି 45 ନମ୍ବର ପିଲା ଆନ୍ସର ହେବ ଅପସନ୍ ନମ୍ବର 12, ସମସ୍ତ ଗୁଣନୀୟକମାନଙ୍କର ମାଧ୍ୟମାନ, ତ 4.2/3 ଆସିବ, ଅପସନ୍ ନମ୍ବର ସି। 46 ନମ୍ବର ପିଲା ଆନ୍ସର ହେବ ଅପସନ୍ ନମ୍ବର ବି, 4/3। ସେଭଳି 47 ନମ୍ବର ପିଲା ଆନ୍ସର ହେବ ଅପସନ୍ ନମ୍ବର ଏ, ଆଉ 48 ନମ୍ବର ପିଲା ଆନ୍ସର ହେବ option number A, A square plus B square। ସେଭଳି 49 ନମ୍ବର ପିଲା ଆନ୍ସର ହେବ option number D, 0 0। And last one, 50 number answer ହେବ ପିଲେ ଅପସନ୍ ନମ୍ବର ସି, 7। ତ ଦେଖିନିଅ, ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। କାହାର କେତେ ଠିକ୍ ଅଛି କ'ଣ ନାହିଁ କରେକ୍ସନ୍ କରିନିଅ। ଆଉ ବ୍ୟସ୍ତ କିଛି ବି ପିଲା ହେବନି, କାହିଁକି ନା ନେକ୍ସଟ ତୁମର ଏକ୍ଜାମ୍ ଅଛି ସାହିତ୍ୟ, ଓକେ, MIL Odia ଅଛି। ତ ଯଦି ଏଥିରେ କିଛି ବ୍ୟସ୍ତ ହେଲ ତ ତୁମର ସେଇ ଏକ୍ଜାମ୍ ବି କ'ଣ ହେଇଯିବ? ଖରାପ ହେଇଯିବ। ତ ସେଥିପାଇଁ କିଛି ବି ବ୍ୟସ୍ତ ହେବାର ନାହିଁ, ମନ ଖୁସିରେ ରୁହ। ଆଉ ବହୁତ ବହୁତ ଧନ୍ୟବାଦ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଚାଲ, ସେୟାର କରିଚାଲ, ଆଉ ବହୁତ ଗୁଡ଼ିଏ ନୂଆ ନୂଆ ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲ ନାହିଁ, ଠିକ୍ ଅଛି? ଆଚ୍ଛା, ଆଉ ଯେଉଁ ଆମର ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ାକ ପ୍ରୋଭାଇଡ଼ କରାଯାଇଥିଲା, ସେଥିମଧ୍ୟରୁ 30ରୁ 30 ମାର୍କ ବି କିଛି ଆସିଛି। ତ ନେକ୍ସଟ MIL exam ପାଇଁ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ବେଷ୍ଟ ଅଫ୍ ଲକ୍। ଆଉ ସମସ୍ତେ ବହୁତ ବଢ଼ିଆ କର। ଧନ୍ୟବାଦ my dear students, thank you.